ଯଯାତି, ଯେତେବେଳେ ଆମେ ଦେଖୁଛନ୍ତି ଫୁଲ୍ ଦମରେ ଏବେ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀଙ୍କ ପାଇଁ, କିନ୍ତୁ ଏପଟେ ପଞ୍ଚାୟତ ନିର୍ବାଚନକୁ ନେଇକି ମଧ୍ୟ ବେଶ ସରଗରମ ରହୁଛି ଆମେ ଦେଖୁଛନ୍ତି, ଏବଂ ନାମାଙ୍କନ ଯେତେବେଳେ ଦାଖଲ କରୁଛନ୍ତି ପ୍ରାର୍ଥୀ, ଏଥିରେ କେତେ ସ୍ୱଚ୍ଛତା ଆସିପାରିବ ଯେଉଁ ବ୍ୟବସ୍ଥା ନୂଆ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନୂଆ ବ୍ୟବସ୍ଥା ହେଇଛି। ଯେଉଁମାନେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀ ହେଉଛନ୍ତି, ସେମାନଙ୍କୁ ସତ୍ୟପାଠ ଦେବାକୁ ପଡିବ। ନିଜର ସମ୍ପତ୍ତିର ବିବରଣୀ, ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ପୃଷ୍ଠଭୂମି ବିଷୟରେ ସତ୍ୟପାଠ ଦେବେ ଏବଂ ଭୁଲ ସତ୍ୟପାଠ ଦେଲେ ଜେଲ ଆଉ ଜୋରିମାନାର ଦଣ୍ଡର ବ୍ୟବସ୍ଥା ଅଛି। ତେଣୁ ଇଏ ନିର୍ବାଚନ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ସ୍ୱଚ୍ଛ କରିବ, କାରଣ ଇଏ ଗାଁ ଗାଁରେ ଯେତେବେଳେ ନିର୍ବାଚନ ହଉଛି, ପ୍ରାର୍ଥୀମାନଙ୍କ ବିଷୟରେ ଭୋଟରମାନେ ଭଲ ଭାବେ ଅବଗତ ହବା ଦରକାର। ଇଏ ଏକ ବ୍ୟବସ୍ଥା କରାଯାଇଛି। ତା ସହିତ ଏଥର ଆପଣ ଜାଣିଛନ୍ତି ବିଜୟଲକ୍ଷ୍ମୀ, ବୁଥ ବଦଳରେ ବ୍ଲକ ସ୍ତରରେ କାଉଣ୍ଟିଂ ହଉଛି। ତେଣୁ ଆଜିଠୁ ଏଇ ଯୋଉ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହଉଛି, ଏକ ମହାପ୍ରକ୍ରିୟା ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ। 25 ତାରିଖରେ ଚୂଡାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହବ। ସେଇଭଳି ରାଜନୈତିକ ତତ୍ପରତା ମଧ୍ୟ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। 853 ଜିଲ୍ଲା ପରିଷଦ ଆସନରେ ଦଳୀୟ ଚିହ୍ନରେ ପ୍ରାର୍ଥୀମାନେ ଲଢିବେ। ସବୁ ଦଳ ସେମାନଙ୍କ କସରତ ଚଳାଇଛନ୍ତି ପ୍ରାର୍ଥୀ ଚୟନ ପାଇଁ ଏବଂ ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଯାହା ଆସୁଛି ସୂଚନା। ସବୁ ଦଳ, ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ପାଖାପାଖି 75% ଟିକଟ ଚୟନ ପ୍ରକ୍ରିୟା ସରିଲାଣି। ଆଉ ଯୋଉ କିଛି ଜାଗାରେ କିଛି ଆଶାୟୀଙ୍କର ଅଧିକ ଲମ୍ବା ଲାଇନ ଅଛି, ସେ ଜାଗାରେ ଟିକେ ସମୟ ଲାଗୁଛି, କିନ୍ତୁ ଦିନେ ଦୁଇ ଦିନ ଭିତରେ ସେ ପ୍ରକ୍ରିୟା ମଧ୍ୟ ସରିବ।
ଆଜ୍ଞା, ଯେତେବେଳେ ପ୍ରାର୍ଥୀଙ୍କ ବିଷୟରେ ମତଦାତା ମଧ୍ୟ ଅଧିକ ଜାଣିବାର ଆବଶ୍ୟକତା ରହୁଛି, କାରଣ ସେମାନେ ହିଁ ଭୋଟର ହିଁ ତୟାର କରିବେ, ତାଙ୍କର ନେତାଙ୍କୁ ବାଛିବେ, ତ ସେଇଠି ଇଏ ବ୍ୟବସ୍ଥାକୁ ନେଇକି କ'ଣ କହିବେ? ଇଏ କେତେ ଜାଣିବାକୁ ମଧ୍ୟ ସୁବିଧା ରହିବ ମତଦାତାଙ୍କ ପାଇଁ?
ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଆପଣ ଜାଣିଛନ୍ତି, ସରପଞ୍ଚ ହଉ, ୱାର୍ଡ ହଉ, ୱାର୍ଡ ମେମ୍ବର ମାନଙ୍କର ଭିତରେ ଯଦି ପ୍ରତିଦ୍ୱନ୍ଦିତା ହୁଏ, ଯଦି ଗୋଟେ ୱାର୍ଡରୁ 4 ଜଣ ପ୍ରାର୍ଥୀ ହୁଅନ୍ତି, ସେ ଗାଁରେ, ସେ ସାହିରେ ବିଭିନ୍ନ ଗୋଷ୍ଠୀରେ ଭୋଟର ମାନେ ବିଭକ୍ତ ହେବେ। ତେଣୁ ସମସ୍ତଙ୍କର ଉତ୍କଣ୍ଠା ରହିବ ପ୍ରାର୍ଥୀଟିଏ କିଏ, ତାର ବ୍ୟାକଗ୍ରାଉଣ୍ଡ କଣ, ସେ ଆଗକୁ କଣ କରିବାକୁ ଯାଉଛି ଏବଂ ତାର କ୍ୟାରେକ୍ଟର କଣ, ଏ ସବୁ ବିଷୟରେ ଜାଣିବାର ଏକ ସୁଯୋଗ ମିଳିବ ତାଙ୍କୁ। ଯେତେବେଳେ ସତ୍ୟପାଠ ଦିଆଯିବ, ସବୁ କଥା ଭୋଟର ମାନେ ଜାଣିପାରିବେ ଏବଂ ପ୍ରାର୍ଥୀ ବାଛିବା ପାଇଁ, ତାଙ୍କ ନିଜ ପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ସୁବିଧା ହବ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ରାଜ୍ୟ ସରକାର ନୂଆ ସଂଶୋଧନ ବ୍ୟବସ୍ଥା ଆଣିଛନ୍ତି ଆଇନରେ। ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ଏହାକୁ କଡାକଡି ଭାବେ ପାଳନ କରୁଛନ୍ତି। ଯୋଉଠି ଯଦି କିଛି କିଏ ଭୁଲ ସତ୍ୟପାଠ ଦିଏ, ତାହେଲେ ଦଣ୍ଡ ଆଉ ଜୋରିମାନାର ବ୍ୟବସ୍ଥା ଅଛି। ତେଣୁ ପ୍ରାର୍ଥୀମାନେ ମଇଦାନକୁ ଆସିବା ପୂର୍ବରୁ ନିଜକୁ ଏକଦମ ସମ୍ପୂର୍ଣ୍ଣ ସ୍ୱଚ୍ଛ ଚିତ୍ର ଭୋଟରଙ୍କୁ ଦେବାକୁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଯଯାତି ମହାନ୍ତି, ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ ଏବଂ ଇଏ ବ୍ୟବସ୍ଥା ମଧ୍ୟ ରାଜ୍ୟରେ ପ୍ରଥମ ଥର ପାଇଁ ହୋଇଛି ଏବଂ ଏଥିରେ ମଧ୍ୟ ଅଧିକରୁ ଅଧିକ ସ୍ୱଚ୍ଛତା ଆସିପାରିବ ବୋଲି କୁହାଯାଉଛି।